ବନ୍ଧୁ, ମୁଁ ଜହନ ବାଗ, ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଅଛୁ କୋସାମୁଣ୍ଡା ବ୍ଲକ କୋଡ଼ିଙ୍ଗା ରାଜଚଣ୍ଡ ସ୍କୁଲରେ। ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, ଆମମାନଙ୍କ ସହିତ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସାର୍ ଅଛନ୍ତି। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, ଆସନ୍ତୁ ଆଜି ପଚାରିବି। ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଦେଖନ୍ତୁ, ନୂଆ ଓ ନାଁରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଯୋଜନା କରିଥିଲେ, ପ୍ରତ୍ୟେକ କଲେଜ ମାନଙ୍କରେ ପିଲାମାନଙ୍କର କିଭଳି ଭାବରେ ସ୍ପୋର୍ଟସରୁ ଏବଂ ସୋସିଆଲ ଆକ୍ଟିଭିଟି ଏବଂ କଲଚରାଲ ଆକ୍ଟିଭିଟି ଉନ୍ନତି ହେବ, ସେହି ପ୍ରୋଗ୍ରାମରେ ଆଜି ବହୁତ ଖୁସି ଆମ ପିଲାମାନେ ସମସ୍ତେ ଭାଗ ନେଇଥିଲେ। ଯେଉଁ କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ଟ୍ରଫି ପ୍ରଦାନ କରାଗଲା ଏବଂ ସେମାନଙ୍କର ଭବିଷ୍ୟତ କେମିତି ଆହୁରି ଆଗକୁ ଯିବ, ଭଲ ଭାବରେ ସେମାନେ ଭଲ ମଣିଷ ହେଇପାରିବେ, ଏଇ ଚିନ୍ତାଧାରାର ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚିତ ଭାବରେ ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି। ଏ ପ୍ରୋଗ୍ରାମ ପାଇଁ ସମସ୍ତେ ମଧ୍ୟ ବହୁତ ଖୁସିରେ ଅଛନ୍ତି। ମୋ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ସେମାନେ ଆଗାମୀ ଦିନରେ ଭଲ ମଣିଷ ହେଇ ଆମ ଜିଲ୍ଲାର, ଆମ ଗାଁର, ଆମ ରାଜ୍ୟର, ଆମ ଦେଶର ନାଁକୁ ଆଗକୁ ନେବେ ବୋଲି ଆଶା କରୁଛି।
ସାର୍, ପିଲାମାନେ ପାଠ ପଢ଼ିକି ଆଗକୁ ବଢ଼ିବେ ବୋଲି ଚାହାନ୍ତି, କିନ୍ତୁ ତାଙ୍କେ ଖେଳିକି କ'ଣ ଆଗକୁ ବଢ଼ିପାରିବେ କି ସାର୍?
ପାଠ ସାଙ୍ଗରେ ଖେଳର ଯାହାର ମଧ୍ୟ ଇଣ୍ଟରେଷ୍ଟ ଅଛି, ଖେଳରେ ମଧ୍ୟ ଅନେକ ପିଲା ଯାଇକରି ରାଷ୍ଟ୍ରୀୟ ସ୍ତରରେ ଖେଳିପାରିବେ, ରାଜ୍ୟ ସ୍ତରରେ ଖେଳିପାରିବେ। ଯଦ୍ୱାରା ଖେଳ ମାଧ୍ୟମରେ ଖେଳିଲେ ସେମାନେ ସୁନାମ ଅର୍ଜନ କଲେ ଆମର ସୁନାମ ହେବ। ଯେହେତୁ ଅନେକ ପିଲାଙ୍କର ମଧ୍ୟ କଲଚରାଲରେ ଆକ୍ଟିଭିଟି ଅଛି, ଗୀତ ଗାଇବାର ଅଛି, କବିତା ଅଛି, ଡ୍ୟାନ୍ସରେ ତାଙ୍କର ଅଛି। ଅନେକ ପିଲାମାନଙ୍କ ଖେଳରେ ଭଲିବଲ, ଫୁଟବଲ ଏବଂ କ୍ରିକେଟ ମାଧ୍ୟମରେ ସେମାନେ ମଧ୍ୟ ଖେଳିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଖେଳୁଛନ୍ତି, ବାହାରେ ମିଶା ଯାଇପାରୁଛନ୍ତି। ତେଣୁ ଆଶା କରିବି ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ତ ଶିକ୍ଷା ତ ନିଶ୍ଚିତ ଭାବରେ କରୁଛନ୍ତି, ତା ସହିତ ଏଇ ଏକ୍ସଟ୍ରା କରିକୁଲମ୍ ଯେଉଁଟା ରହୁଛି, ନିଶ୍ଚିତ ଭାବରେ ସମସ୍ତଙ୍କୁ ଦରକାର ଅଛି। ସବୁ ପିଲା ମଧ୍ୟ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ବହୁତ ଖୁସିରେ ଅଛନ୍ତି। ମୁଁ ଆଶା କରିବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ।
ଧନ୍ୟବାଦ। ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ସାର୍।
ନମସ୍କାର।
ସାର୍, ଆପଣଙ୍କ ପରିଚୟ ଦେଇ ଆପଣଙ୍କର କାର୍ଯ୍ୟକ୍ରମ ଆଜି କ'ଣ ଥିଲା ସାର୍?
ହଁ, ଏ କାର୍ଯ୍ୟକ୍ରମ ବିଷୟରେ ମୁଁ ଏତିକି କହିବି, ସରକାର ଯେଉଁ ତାଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି ଯେ ନୂଆ ନୂଆ ପ୍ରତିଭାମାନଙ୍କୁ ଚିହ୍ନଟ କରିବା ଆଉ ତାଙ୍କ ଦ୍ୱାରା ବିକାଶର ଧାରାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ତାହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହାଦ୍ୱାରା ଆମର ଯୁବ ପ୍ରତିଭାମାନଙ୍କୁ ସୁଯୋଗ ମିଳୁଛି, ସେମାନେ ନିଜକୁ ପ୍ରତିଷ୍ଠିତ କରିପାରିବେ ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ଆଗକୁ ତାଙ୍କର ଭବିଷ୍ୟତ ବି ବନେଇ ପାରିବେ।
ସାର୍, ଆପଣ
ନାଇଁ, ପାଠ ପଢ଼ୁଛନ୍ତି ତ ଭଲ କଥା। ପାଠ ପଢ଼ିବା ସହିତ ଏଇ ଯେଉଁ କ୍ରୀଡ଼ା ମାଧ୍ୟମରେ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ଆଗକୁ ବଢ଼ି ପାରୁଛନ୍ତି, ସମସ୍ତଙ୍କୁ ତ ଚାକିରି ମିଳି ନପାରେ, କିନ୍ତୁ ସେମାନେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଏଇସବୁ ମାଧ୍ୟମ ମାନେ ଗ୍ରହଣ କରିବାକୁ ପଡ଼ିବ। ଯେମିତି କ୍ରୀଡ଼ା କ୍ଷେତ୍ରରେ ସେମାନେ ପ୍ରତିଷ୍ଠା ହୋଇପାରିବେ କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତି ନିଜର ଟ୍ୟାଲେଣ୍ଟ, ଆଜିକାଲି ଟ୍ୟାଲେଣ୍ଟ ପାଇଁ ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଅଛି। ଯେମିତି ଗୀତ ଜଣେ ଭଲ ଗାଇପାରୁଛି କିମ୍ବା ଜଣେ ବକ୍ତୃତା ଦେଇପାରୁଛି, ତାକୁ ବି ଜଣେ ଭଲ ସଙ୍ଗୀତଜ୍ଞ ହେଇପାରିବ କିମ୍ବା ଭଲ ଡ୍ୟାନ୍ସର ବି ହେଇପାରିବ। ଏମିତି ସମସ୍ତଙ୍କର ପ୍ରତିଭାଟାକୁ ଆଗକୁ ବଢ଼ାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍। ନମସ୍କାର ସାର୍, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ଧନ୍ୟବାଦ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ଆଜିର କାର୍ଯ୍ୟକ୍ରମ ହେଲା ଆମର ଯୁବ ଓଡ଼ିଶା ନବୀନ ଓଡ଼ିଶା। ଆଜି ଆମର କୋଡ଼ିଙ୍ଗା ରାଜା ଚାଉଁରିଆ କଲେଜଠାରେ ଆଜିକୁ 15 ଦିନ ତଳେ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଆଜି ଉଦଯାପନ ଦିବସ। ଉଦଯାପନ ଦିବସରେ ଯୁବକ ଭାଇମାନଙ୍କ ପାଇଁ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାର ଆଜି ଉଦଯାପନୀ ଦିବସ ଥିଲା। ସେଥିପାଇଁ ଆଜି ଆମର କଲେଜଠାରେ ଏଇ ଉତ୍ସବ ପାଳନ କରାଯାଇଥିଲା।
ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ମ୍ୟାଡ଼ାମ୍?
ଆଜି ଆମର ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା ଏଇ କାର୍ଯ୍ୟକ୍ରମର ଉଦଯାପନୀ ଦିବସ ଥିଲା। ଆଉ ଏଇ ଉଦଯାପନୀ ଦିବସରେ ପିଲାମାନଙ୍କର ଯାହା ସେମାନେ ତାଙ୍କର ପ୍ରୋଗ୍ରାମରେ ସେମାନେ ଯେଉଁ ଇଭେଣ୍ଟ ଗୁଡ଼ିକ ହେଇଥିଲା, ସେଥିପାଇଁ ସେମାନେ ଆଜି ପୁରସ୍କୃତ ହେଉଛନ୍ତି। ତା ଛଡ଼ା ଆମ ସାଙ୍ଗରେ ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ବିଧାୟକ ମନୋହର ରନ୍ଧାରୀ ସାର୍ ଅଛନ୍ତି। ତା ଛଡ଼ା ଆମର ତହସିଲଦାର ସାର୍, BDO sir, sarpanch, ସମିତି ମେମ୍ବର, ଜିଲ୍ଲା ପରିଷଦର ସଭ୍ୟ, ଭାଇସ୍ ଚେୟାରମ୍ୟାନ୍, ଚେୟାରପର୍ସନ୍ ସର୍ବେଶ୍ୱରୀ ମାଝୀ ସମେତ ଅନେକ PRI member ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଏ ଯୁବ ସମନ୍ୱିତ ଏହି କାର୍ଯ୍ୟକ୍ରମ, ଯୁବମାନଙ୍କ ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆମ ପାଇଁ ଏକ ଭାରି ଗୌରବାନ୍ୱିତ ଦିନ ଆମ ପାଇଁ ଦେଇଛି। ତା ଛଡ଼ା ଆମେ ଅନୁଭବ କରୁଛୁ ଏମିତି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଯାହା ଏକକାଳୀନ ଭାବରେ ହେଉଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସୁଯୋଗ ଦେଇଥିବାରୁ ଆମେ ଗର୍ବିତ। ଧନ୍ୟବାଦ।
ଧନ୍ୟବାଦ। ନମସ୍କାର ସାର୍, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ସାର୍?
ହଁ, ଆପଣ ଯେଉଁ ଖୁସିର ପ୍ରଶ୍ନ ପଚାରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ରାଜା ଚାଉଁରିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କରିଛନ୍ତି। ଏଇଠି ଛାତ୍ର, ଅଧ୍ୟାପକ, ସମାଜସେବୀ ଏବଂ ସମସ୍ତଙ୍କୁ ଦେଖାହେଲା। ଏକ ସଫଳ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଯେ ପ୍ରଥମ କଥା ହେଲା ଯେ ଶାରୀରିକ ବିକାଶ, କ୍ରୀଡ଼ା। ଦ୍ୱିତୀୟ କଥା ହେଲା ମାନେ ଅନ୍ତର୍ନିହିତ ବିକାଶ ବା ପର୍ସନାଲିଟି ଡେଭଲପମେଣ୍ଟ। ତୃତୀୟ କଥା ହେଲା ସମାଜସେବା। ଏଇ ତିନୋଟି ଦିଗରେ ଯେଉଁ ଛାତ୍ରମାନଙ୍କୁ ପ୍ରେରଣା ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେମାନେ ମଧ୍ୟ ପୁରସ୍କୃତ ହେବେ। ଏବଂ ଆପଣମାନେ ସମସ୍ତେ ଜନପ୍ରତିନିଧି, ଲୋକମାନେ ଏବଂ ଛାତ୍ରଛାତ୍ରୀ ବୃନ୍ଦ, ଅଭିଭାବକ ଏବଂ ସାମ୍ବାଦିକ ବନ୍ଧୁଗଣ ବା ଗଣମାଧ୍ୟମର ପ୍ରତିନିଧି, ଆପଣମାନେ ସମସ୍ତେ ଏଇଠି ଅଛନ୍ତି। ଏହି କାର୍ଯ୍ୟକ୍ରମଟା ମୁଁ ଭାବୁଛି ଏହା ହେଉଛି ଏକ ସଫଳ କାର୍ଯ୍ୟକ୍ରମ। ମୁଁ ଏଠି ମୁଖ୍ୟ ବକ୍ତା ଭାବରେ ଆସିଥିଲି ଏବଂ ଏହି ପିଲାଙ୍କୁ ଏବଂ ସମସ୍ତଙ୍କୁ ଦେଖି ଏ କାର୍ଯ୍ୟକ୍ରମ ଏକ ସଫଳ ହୋଇଥିବାରୁ ମୁଁ ନିଜେ ମଧ୍ୟ ଆନନ୍ଦ ଅନୁଭବ କରୁଛି। ଧନ୍ୟବାଦ।
ଆମମାନଙ୍କ ସହିତ ଜଡ଼ିତ ରୁହନ୍ତୁ। ମୁଁ କୋଡ଼ିଙ୍ଗାରୁ ଜନ୍ ବାଗଙ୍କ ରିପୋର୍ଟ, ଓଡ଼ିଶା A1 news.